ଆଲୋକ, ଏଠି କେମିତି ଦେଖୁଛନ୍ତି ପୂଜାର୍ଚ୍ଚନା ବର୍ତ୍ତମାନ ସମୟରେ? ଆଜି ଅପରାଜିତା ବେଶରେ ଦର୍ଶନ ଦିଅନ୍ତି ମହାମାୟା, ତ ଭକ୍ତ ଯାଇପାରୁନାହାନ୍ତି, କିନ୍ତୁ ବ୍ରହ୍ମପୁର ସହରରେ ଦଶହରା, କୁମାର ପୂର୍ଣ୍ଣିମା ଏଇ ଉତ୍ସବର ଗୋଟେ ମହତ୍ଵ ଅଲଗା ଥାଏ। ତ ତାରି ଭିତରେ ଯେତେବେଳେ ଭକ୍ତ ବା ଦର୍ଶକ ଶ୍ରଦ୍ଧାଳୁ ବଞ୍ଚିତ ହୋଇଛନ୍ତି ଦେବୀଙ୍କୁ ଦେଖିବାରୁ, ତଥାପି ତାରି ଭିତରେ କେମିତି ରହିଛି ଆରାଧନା? ପରଦା ପକାଇବା ପାଇଁ କଟକଣା କରାଯାଇଛି, ତାହା ପକାଯାଇଛି କି? ଏବଂ ମଣ୍ଡପରେ ଖୁବ୍ କମ୍ ଲୋକ ବା କମ୍ କର୍ମକର୍ତ୍ତା ପୂଜକଙ୍କ ଭିତରେ କେମିତି ଚାଲିଛି ପୂଜାର୍ଚ୍ଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଦଶହରା ଯେତେବେଳେ ଆରମ୍ଭ ହୋଇଯାଏ, ନବରାତ୍ର ପୂଜା ଯେତେବେଳେ ଆରମ୍ଭ ହୋଇଯାଏ, ତା ପରଠାରୁ କୁମାର ପୂର୍ଣ୍ଣିମା ସବୁବେଳେ ଗହଳ ଚହଳ ରହିଥାଏ। ବ୍ରହ୍ମପୁର ସହର କଥା କହିବା, ଗଞ୍ଜାମ ଜିଲ୍ଲାରେ ଗହଳ ଚହଳ ରହିଥାଏ। କିନ୍ତୁ ଚଳିତ ବର୍ଷ ଦେଖନ୍ତୁ, ଚଳିତ ବର୍ଷ ବିଭିନ୍ନ ଯେଉଁ ଶକ୍ତିପୀଠ ରହିଛି, ଶକ୍ତିପୀଠରେ ଦଶମୀ ପୂଜା ଶେଷ ହୋଇଛି। ଯେଉଁ ଅସ୍ଥାୟୀ ମଣ୍ଡପ ରହିଛି, ଅସ୍ଥାୟୀ ମଣ୍ଡପରେ ନବରାତ୍ର ପୂଜା ଶେଷ ହୋଇଛି। ଆଜି ହେଲା ଦଶହରା। ଦଶହରା ପୂଜା ମଧ୍ୟ ଆଜି ଦଶହରା ପୂଜାର ସବୁ ଆୟୋଜନ ଚାଲିଛି ଓ ଯେଉଁ ଦଶହରା ପୂଜା ମଧ୍ୟ କରାଯାଉଛି। ଗୋଟିଏ କଥା ଦେଖନ୍ତୁ, ଆଜି ସନ୍ଧ୍ୟାରେ ମଧ୍ୟ ଦଶହରା ପୂଜା ପରେ ଠାକୁରଙ୍କ ବିସର୍ଜନ ମଧ୍ୟ ଆଜି କରିବାର ବ୍ୟବସ୍ଥା କରାଯାଇଛି, ଯେଉଁଠାରେ କି ଯେଉଁ ବିଏମ୍ସି ପକ୍ଷରୁ ଯେଉଁ 3ରୁ 4ଟି ଅସ୍ଥାୟୀ ପୋଖରୀ ଯେଉଁ କରାଯାଇଛି, କେବଳ ସେଠାରେ ହିଁ ବିସର୍ଜନ କରାଯିବ। ଦେଖନ୍ତୁ, ବ୍ରହ୍ମପୁର ସହରରେ କେବଳ 4ରୁ 5ଟି ସ୍ଥାନରେ ହିଁ ଅସ୍ଥାୟୀ ମଣ୍ଡପରେ ଯେଉଁ ମା ପୂଜା ଦେଖିବାକୁ ମିଳୁଥିଲା କି ଆଉ ଯେଉଁ ପୂର୍ବରୁ 40ରୁ 50ଟି ସ୍ଥାନରେ ପୂଜା ହେଉଥିଲା, କିନ୍ତୁ ଚଳିତ ବର୍ଷ କେବଳ 4ରୁ 5ଟି ସ୍ଥାନରେ ହିଁ ପୂଜା ହେଉଛି। ଏଇ ଆଲୋକମାଳାରେ ପୂର୍ବରୁ ଆଲୋକମାଳାରେ ଝଲସି ଉଠୁଥିଲା ବ୍ରହ୍ମପୁର ସହର, କିନ୍ତୁ ତାହା ମଧ୍ୟ ବନ୍ଦ ଅଛି, ସାଉଣ୍ଡ ମଧ୍ୟ ବନ୍ଦ ଅଛି। କେବଳ ମାଆଙ୍କର ଯେଉଁ ନୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ହିଁ କରାଯାଉଛି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଯେଉଁ ପୂଜା ମଣ୍ଡପରେ କେବଳ ପୁରୋହିତ ସହିତ ଯେଉଁ କର୍ତ୍ତା ରହିଛନ୍ତି, କର୍ତ୍ତା କେବଳ 7 ଜଣ ହିଁ ଭିତରେ ରହିବେ, ଆଉ ସମସ୍ତଙ୍କୁ ବାରଣ କରି ଦିଆଯାଇଛି। ମାଆଙ୍କର ଆଉ ଆଜି ସନ୍ଧ୍ୟାରେ ମାଆଙ୍କର ଭସାଣି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଯେଉଁ ଭସାଣି କାର୍ଯ୍ୟକ୍ରମରେ ବି କେବଳ ରହିବେ 3ରୁ 4 ଜଣ ହିଁ ବ୍ୟକ୍ତି ରହିବେ। ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ରହିଥିଲା, 4 ଫୁଟର ମୂର୍ତ୍ତି ରହିବ, କେବଳ ଯେଉଁ 3-4 ଜଣ ରହିବେ, ତାକୁ ମାଆଙ୍କୁ ଉଠାଇବା ପାଇଁ ଓ ବିସର୍ଜନ ପାଇଁ ସୁବିଧା ହେବ, ସେଇ କାରଣ ଯୋଗୁଁ ବଡ଼ ମୂର୍ତ୍ତି ମଧ୍ୟ କରାଯାଇନଥିଲା। ଆମର କିଛି କମିଟିର ଯେଉଁ ସଦସ୍ୟ ଅଛନ୍ତି, କ'ଣ କହିବେ, କିଭଳି ଭାବେ ଚଳିତ ବର୍ଷ ପୂଜାଟା ଶେଷ ହୋଇଛି?
ଚଳିତ ବର୍ଷ ଏ ବର୍ଷ ପୂଜା ଭଲ ହେଇଛି, ଅବଶ୍ୟ ମନା ନାହିଁ। କୋଭିଡ଼ ସକାଶେ ସବୁ ଯାକ ନିୟମ କାନୁନ ମାନିକି ଆମେ କରିବାକୁ ବାଧ୍ୟ ହେବାକୁ ପଡ଼ିଲା, ପ୍ରଶାସନ କଥା ଶୁଣିବାକୁ ପଡ଼ିଲା। ତଥାପି ଆମେ ଗହଳି ଚହଳି ନକରି 3-4 ଭିତରେ ଆମେ ପୂଜାର ସମ୍ପନ୍ନ କଲୁ। କାଲି ଆମର ପୁଣ୍ୟାହୁତି ଥିଲା, କାଲି 9:45ରେ ପୁଣ୍ୟାହୁତି ସରିଲା। ଆଜି ଭସାଣି ପର୍ବ।
କେତେ ଜଣ ଯିବେ ଭସାଣିକୁ?
ସବୁ 4-5 ଜଣ ଭିତରେ ଯିବେ। ସବୁ ଛୋଟ ମୂର୍ତ୍ତି, 2 ଜଣ 3 ଜଣ ଉଠେଇଦେବେ ଆଉ।
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ଆଜିର ଯେଉଁ ଭସାଣି କାର୍ଯ୍ୟକ୍ରମ ରହିଛି, ସେଇ ଭସାଣି କାର୍ଯ୍ୟକ୍ରମରେ କେବଳ 3ରୁ 4 ଜଣ ହିଁ ସଦସ୍ୟ ଯିବେ, ଆଉ ଅଧିକ ଗହଳି ମଧ୍ୟ କରିବେ ନାହିଁ। ମାଙ୍କର ସନ୍ଧ୍ୟାରେ ଆଜି ଭସାଣି ମଧ୍ୟ ହେବ।